It needs to be understood that there was massive corruption that I wasn't aware of till after COVID. So a lot of the staff involved here were deeply involved in corruption.
Charitable trust ହସ୍ପିଟାଲରେ ମୁଁ କାମ କରେ କ୍ଲର୍କ ହିସାବରେ। ଖବର ପାଇ ଆସିଥିଲୁ, କିନ୍ତୁ ହଠାତ୍ ଆମେ ଜାଣିଲୁ ସେ କେତେଜଣ ଗାର୍ଡ଼ିଆନ୍ ଆଉ ଯେଉଁ ବାହାର ଲୋକଙ୍କୁ ବସିକି ତାଙ୍କୁ ଡିସ୍କସନ୍ କଲେ। ଆମେ ଯେତେବେଳେ ଡାକିଲୁ, ଆମ କଥା ସେ ଶୁଣିଲେ ନାହିଁ। କାରଣ ଆମେ ବି ଏଇ ଯେଉଁ ଲିଖିତ ଆକାରରେ ରଖିଛୁ କିଛି ଆମ ଡିମାଣ୍ଡ, ଆପଣ ଦେଖିପାରୁଥିବେ ଏଇଟା, ତାକୁ ଦେଲୁ, କିନ୍ତୁ ସେ ରିସିଭ୍ କଲେନି। ସେ କହିଲେ ଯେ ଆମକୁ କାହିଁ ଲେବର କୋଡ଼ କଲୁ। ଆମେ ଆଜ୍ଞା ବର୍ଷେ ହେଲାଣି ଯେଉଁ କଷ୍ଟ ଦୁଃଖରେ ଚଳି ଆସୁଛୁ, କେମିତି ଆମେ କ'ଣ କରିଥାନ୍ତୁ ଆଜ୍ଞା? ଆମେ ନ୍ୟାୟର ଦ୍ୱାରସ୍ଥ ହେବୁ ନା ନାହିଁ ଆଜ୍ଞା? ଯଦି ସେ କିଛି ମୀମାଂସା କରିବାକୁ ଚାହୁଁଛନ୍ତି, ଆମେ ଲେବର କୋଡ଼ ଉଠେଇ ଦେବୁ, କିନ୍ତୁ ସେଇଟା ନ କରି ସେ ଆମର ରିସିଭ୍ କରୁନାହାନ୍ତି। କାହା କଥାରେ ଆଜ୍ଞା ପରିଚାଳିତ ହୁଅନ୍ତି, ଆମେ ବି ଜାଣିପାରୁନୁ। ଆଉ ଯେଉଁ ବାଦଲ ଶତପଥୀ, ସିଏ କିଛି କହୁନାହାନ୍ତି, ଚୁପ୍। ଯିଏ ଚେୟାରମ୍ୟାନ୍, ସିଏ ଚୁପ୍ ହେଇ ରହୁଛନ୍ତି। ଗୋଟେ ଆମକୁ କଣ୍ଢେଇ ନାଚ ଭଳିଆ ଖେଳନା କରୁଛନ୍ତି ଆଜ୍ଞା। ଏଠି ଆଉ କ'ଣ ଆଜ୍ଞା କରିପାରିବୁ ଆମେ ଆଜ୍ଞା? ଯେଉଁ ଓଲ୍ଡ ମ୍ୟାନେଜର କ'ଣ କରି ପଳେଇଲା, ସେଥିପାଇଁ କ'ଣ ଆମେ ସାର୍ 80 ଲୋକ ବଳି ପଡ଼ି ବଳି ପଡ଼ିବୁ ଏଠି ଆଜ୍ଞା? କେମିତି କ'ଣ ଫିଟିଂ କରାଯାଏ, ଏଇ ଜିନିଷଟାକୁ ସେ ଗ୍ରହଣ କରିବା ବି ରାଜି ନେଲାନି। ଏଥିରେ ଆମ ଡିମାଣ୍ଡ ଆମେ ଲେଖିଥିଲୁ ଆଜ୍ଞା। ଆମେ ବି ଚାହୁଁଛୁ ଯେ ଲେବର କୋଡ଼ ସମାଧାନ କିନ୍ତୁ ଠିକ୍ ଉପାୟରେ କରାଯାଉ, ଆମେ ବସିକି ଆଲୋଚନା କରିବା ମାଧ୍ୟମରେ କରୁ, କିନ୍ତୁ ସେ କୌଣସି କଥା ଶୁଣିବାକୁ ନାରାଜ। ସେ ଆମେ କ'ଣ କରିଥାନ୍ତୁ ଆଜ୍ଞା? ବର୍ଷ ହେଲାଣି ଯେଉଁଭଳିଆ ଅଭାବ କଷ୍ଟରେ ଚଳୁଛୁ, କ'ଣ ଆମେ ଆଜ୍ଞା କରିଥାନ୍ତୁ? ମାଗୁଛୁ କ'ଣ କି ଯେଉଁ ଲେବର କୋଡ଼, ସେଠି ମ୍ୟାଡ଼ାମ୍ ଆମର ଯେଉଁ ଲେବର ଅଫିସର ଅଛନ୍ତି, ସିଏ ବି କହିଲେ ଯେ ଆପୋଷ ମିଳାମିଶା ହିସାବରେ ବି ମାନେ ଏଇଟା ସେଟଲ୍ ହେଇପାରିବ। କିନ୍ତୁ ସେଇଟା ମାଇକେଲ ବାବୁ ହିଁ କରିପାରିବେ କି ବାଦଲ ବାବୁ ବି କରିବେ, କିନ୍ତୁ ସେଇଟା ନ କରି ସେମାନେ ମାନେ ଆମକୁ ମାନେ ପୁଣି ଟର୍ଚର କରିବା ପାଇଁ ସେ ଚେଷ୍ଟା କଲେଣି। କ'ଣ କି ଆମେ ବହୁତ ତାଙ୍କୁ ମାନେ ସିଏ ଆମକୁ ବହୁତ ମାନେ କହିଛନ୍ତି, ମାନେ ସବୁ ଜିନିଷ କର, ମୁଁ ତୁମକୁ ଦରମା ଦେବି। ସବୁ ଇଲିଗାଲ ବାହାର କରିଦେଲେ, ଆମେ ସେଇଟା ସହିଲୁ ଆଜ୍ଞା। ଦରମା ଦେବେ କହିଲେ, ସବୁ ଯେଉଁ କାମ କହିଲେ ଆମେ ସେ କାମ କଲୁ, କିନ୍ତୁ ଆଜ୍ଞା ଲାଷ୍ଟରେ ପୁଣି ଏସବୁ ଜିନିଷ ପରିବର୍ତ୍ତନ କରିଦେଉଛନ୍ତି। ଏବେ ସାର୍ କହିଲେ ଯେ କାହିଁ ତୁମେ ଲେବର କୋଡ଼ କଲ? ଆମେ ବି କହିଲୁ ଯେ ଆମେ ରାଜି ଅଛୁ, ଲେବର କୋଡ଼ ଉଠେଇ ଦେବୁ, କିନ୍ତୁ ଏଇଟାକୁ ଆମର ଗୋଟେ ସେଟଲମେଣ୍ଟ କରନ୍ତୁ। ଯାହାକୁ ରଖିବେ, ଯାହାକୁ ନ ରଖିବେ, ସେଇଟା ଗୋଟେ ଠିକ୍ ଗୋଟେ ରୁଲ୍ସ ରେଗୁଲେସନ୍ କରିକି। ଆମେ ବି ଚାହୁଁଛୁ ଯେ ଯିଏ ନ ରହିବେ ତାଙ୍କୁ କିଛି ପ୍ରାପ୍ୟ ଦେଇଦିଅନ୍ତୁ, ସେମାନେ ତାଙ୍କର ପଳେଇବେ, ସେ ନୂଆ ଲୋକଙ୍କୁ ରଖନ୍ତୁ। ଏଥିରେ ବି ଆମେ ରାଜି ଅଛୁ। ସବୁ ପ୍ରକାର କୋଅପରେଟ୍ କରିବା ପାଇଁ ରେଡ଼ି ଅଛୁ। ଆମେ ନାଇଁ, ଅଞ୍ଚଳର ଉନ୍ନତି ଆଜ୍ଞା ଆମେ ଚାହୁଁଛୁ, ସବୁ ଜିନିଷ ଠିକ୍ ହଉ, କିନ୍ତୁ ଗୋଟେ ବିଚାର କରାଯାଉ ଆଜ୍ଞା। 25 ବର୍ଷ ହେଲା ଆମେ କାମ କରି ଯଦି ଆଜ୍ଞା ଆମକୁ ଏ ବୟସରେ ଆମକୁ କଢ଼ାଯିବ, ଆମେ କେମିତି ଆମ ସଂସାର ପିଲା ଛୁଆ ନେଇକି ଚଳିବୁ? କେମିତି ଆଜ୍ଞା ବଞ୍ଚିବୁ? ଆମେ ତ ସୁଇସାଇଡ଼ ଆଜ୍ଞା କରିଦେବୁ। ଆମ ଏଇ ମିଡ଼ିଆ ମାଧ୍ୟମରେ ଆଜ୍ଞା ଆପଣଙ୍କୁ ସମସ୍ତଙ୍କୁ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇଟା କହୁଛୁ ଆଜ୍ଞା। ମରିଯିବୁ ଆଜ୍ଞା, ବଞ୍ଚିପାରିବୁନି ଆଉ। ବ୍ୟାଙ୍କ ବାଲା ବ୍ୟାଙ୍କ ଲୋନ୍ କରି ଆଣିଛୁ, ସେ ବି ନୋଟିସ୍ ଆସିଲାଣି, ଆମକୁ କେତେବେଳେ ବାନ୍ଧିକି ବି ବ୍ୟାଙ୍କ ନେଇଯିବ ଆଜ୍ଞା। ଆମେ ଆଣିଥିଲୁ ଆଜ୍ଞା ଏଇ ଯେଉଁ ପିଲାଙ୍କୁ ପଢ଼ିବା ପାଇଁ ଆପଣ ଦେଇ ତ ଯେଉଁ ଆମକୁ ଦରମା ମିଳୁଥିଲା, ସିଏ ଆମକୁ ମାନେ ଯେଉଁଟା କହିଲେ ମାନେ ସ୍ୱଳ୍ପ ଭଳିଆ ମିଳୁଥିଲା ଆଜ୍ଞା। ଅତି ଅଧିକା ବି ଦରମା ମିଳୁନଥିଲା ଆମକୁ। ଏ ସଂସାରରେ କେମିତି ଆମେ ଚଳିବୁ, କେତେ କଷ୍ଟରେ ଆଜ୍ଞା।
ମୋ ଝିଅ ସପ୍ତମରେ ଗୋଟେ ପଢ଼େ, ଗୋଟେ କ୍ଲାସ୍ ୱାନ୍ରେ ପଢ଼େ। ବିବେକାନନ୍ଦ ପବ୍ଲିକ୍ ଜୁଆଙ୍ଗରେ ଅଧ୍ୟୟନ କରେ। ସେ ଜଣେ ଟ୍ରଷ୍ଟ ଦ୍ୱାରା, ମାଇକେଲ ଦୁବେ ଚାରିଟେବୁଲ୍ ଟ୍ରଷ୍ଟ ଦ୍ୱାରା ପରିଚାଳିତ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଆଜ୍ଞା, ଆଗରୁ ତ ସ୍କୁଲ ଭଲ ଭାବରେ ଚାଲୁଥିଲା, କିନ୍ତୁ ଏବେ ଦୀର୍ଘ ଗୋଟେ ବର୍ଷ ହେଇଯିବ ସ୍କୁଲ ମ୍ୟାନେଜମେଣ୍ଟ ବନ୍ଦ ହେଇଗଲା। ତାଙ୍କର କୌଣସି କାରଣ ପାଇଁ ଆମେ ଜାଣିନୁ, ଯେହେତୁ ଆମେ ଆଉଟସାଇଡ଼୍ ଲୋକ। କିନ୍ତୁ ଆମ ପିଲାମାନେ ସଫର ହେଉଛନ୍ତି। ଆଉ ନା ଏଠି ପଢ଼େଇବୁ ନା ଅନ୍ୟ କେଉଁଠି ନେବୁ, ବର୍ତ୍ତମାନ ଦୋଦୁଲ୍ୟମାନ ଅବସ୍ଥାରେ ଅଛୁ। ତେଣୁକରି ଆପଣ ଚ୍ୟାନେଲ୍ ମାଧ୍ୟମରେ ବିନମ୍ର ଅନୁରୋଧ କରୁଛୁ ଯେ ଏଇ ଯେଉଁ ସମସ୍ୟାର ସରଳ ସମାଧାନ ହେଉ। ଯଦି ଏଠି ସମାଧାନ ହେବ, ଆମ ପିଲାମାନେ ପଢ଼ିବେ ତ ଭଲ, ନହେଲେ ଯଦି ମନା କରିଦିଅନ୍ତି କି ସରଳ ସମାଧାନ ବାଟ ନ ବାହାରି ପାରୁଛି, ଆମ ପିଲାମାନେ ଅନ୍ୟତ୍ର ନେଇଯିବୁ। ଦେଇଗଲେ ଯେ ମୁଁ ସଂସ୍ଥାକୁ ଭଲରେ ଚଲେଇବି, ସଂସ୍ଥାକୁ ବନ୍ଦ କରିବା ଉଦ୍ଦେଶ୍ୟ ନୁହେଁ, ଆଉ ମୁଁ ଧୀରେ ଧୀରେ କରି ୟାକୁ ସମାଧାନ କରିବି, ଆଉ ମୋ ମାଧ୍ୟମରେ ମୁଁ ତାକୁ କେମିତି କ'ଣ ଭଲ ହେବ ତାକୁ କରିବାକୁ ଚେଷ୍ଟା କରିବି। କଥା କହିବା ପରେ ଏଇ ପଦ ପ୍ରତିଶ୍ରୁତି ଦେଲେ।
ନାଇଁ, ମାଇକେଲ ମହୋଦୟଙ୍କୁ ତ ସେ ଆସିଲେ, ଆମେ ତାଙ୍କୁ welcome କଲୁ, welcome କରିକି ଆଣିଲୁ। ସେ ତାଙ୍କର ଯେଉଁ କଥା ରଖିବା କଥା ରଖିଲେ, କିନ୍ତୁ ସେ ଯେଉଁ କଥା କହିଲେ ଯେ ଏଠି କରପସନ୍ ଚାଲିଛି, କରପସନ୍ କିଏ କରିଛନ୍ତି? କରପସନ୍ ସେ ଯାହାକୁ ଦାୟିତ୍ୱ ଦେଲେ ସେମାନେ କରିଛନ୍ତି, କିନ୍ତୁ 85 ଷ୍ଟାଫ୍ ତ କରପସନ୍ କରିନାହାନ୍ତି ନା, ସେମାନେ କାହିଁ ଏଥିରୁ ବଞ୍ଚିତ ହେବେ? ସେଥିପାଇଁ ଆମେ ଦାବି ରଖୁଛୁ, ଆମ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଉଛି, ଏଠି ଆମେ ସ୍ୱାସ୍ଥ୍ୟ ସେବାରୁ ଆମେ ବଞ୍ଚିତ ହେଉଛୁ। ଏସବୁ ଜିନିଷକୁ ଆମକୁ କାହିଁ କଷ୍ଟ ଭୋଗିବାକୁ ପଡ଼ୁଛି? ଆମେ ଗ୍ରାମବାସୀ, ଆମ ଏଇ ଆଖପାଖ 5ଟି ଯେଉଁ ପଞ୍ଚାୟତ, ଏମାନେ କାହିଁ କଷ୍ଟ ଭୋଗିବେ? ଏମାନେ ଯଦି ମାଇକେଲଙ୍କ ପାଖରେ କିଛି ପ୍ରମାଣ ଅଛି, ଯେଉଁମାନେ କରପସନ୍ କରିଛନ୍ତି, ସେଇଟା ମାଇକେଲ ସେଇ ଆଇନ ଅନୁସାରେ ମାଇକେଲ ଯାଆନ୍ତୁ ନା। ମାଇକେଲ ଏଇ ଯେଉଁ 85 ଷ୍ଟାଫ୍ଙ୍କୁ କାହିଁ ଏମାନଙ୍କୁ ଦଣ୍ଡ ମାନେ ଏମାନଙ୍କୁ ହଇରାଣ କରୁଛନ୍ତି? ପାଠପଢ଼ା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ତ ଆସୁଛନ୍ତି, ଦେଖୁଛନ୍ତି, ଆପଣମାନେ ଜାଣୁଥିବେ ଏଠି ମାନେ ସ୍ୱାସ୍ଥ୍ୟ ପାଇଁ ବି କେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି। ଛୁଆମାନେ ପାଠ ବି ପଢ଼ି ପାରୁନାହାନ୍ତି, ସବୁବେଳେ ଏଇଭଳିଆ ଡିଷ୍ଟର୍ବାନ୍ସ। ମାଇକେଲ ଆସିଲେ, ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ ପ୍ରତିଶ୍ରୁତିର କିଛି ମୂଲ୍ୟ ରହିଲାନି। ସେ କିଛି କହିପାରିଲେନି, ଯେ କହିଲେନି କେମିତି କ'ଣ ଚାଲିବ। ଏହା ଏମିତି 20 ଥର ପ୍ରତିଶ୍ରୁତି ଦେଇସାରିଲେଣି, କିନ୍ତୁ କିଛି ଏଠି ହେଇପାରୁନି। ମାଇକେଲକୁ ଆମେ 100% ସାହାଯ୍ୟ ସହଯୋଗ କରିବୁ, 100%। ଆମେ ଗ୍ରାମବାସୀ ଆଖପାଖର ସବୁ ଗାଁ ବି ସାହାଯ୍ୟ କରୁ, ସେଥିପାଇଁ ସମସ୍ତେ ଆଜି ଆସିଥିଲେ। କିନ୍ତୁ କିଛି କୁଚକ୍ରି ଲୋକ ଅଛନ୍ତି, ସେମାନେ ଏଠି ଡିଷ୍ଟର୍ବ କରେଇକିରି ଏସବୁ ଜିନିଷ କରୁଛନ୍ତି। କିନ୍ତୁ ଆ ପଛରେ ଏଠି ତାଙ୍କ ଦ୍ୱାରା ଏଠି ବହୁତ ଲୋକ, ପାଖାପାଖି ଏଠି 400-500 ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଏଠି 20-25 ହଜାର ଲୋକ ମାନେ ମେଡ଼ିକାଲ ଇଏରୁ ବଞ୍ଚିତ ହେଉଛନ୍ତି। ବହୁତ ଦୁଃଖଦାୟକ କଥା। କିନ୍ତୁ ମାଇକେଲକୁ ଆମେ ସବୁବେଳେ welcome କରିଛୁ, 25 ବର୍ଷ ହେଲା କରୁଛୁ, ଏବେ ବି କରିବୁ, ଆଗକୁ ଆସିଲେ ମଧ୍ୟ କରିବୁ।
It's always been the same to run the project. It needs to be understood that there was massive corruption that I wasn't aware of till after COVID. So a lot of the staff involved here were deeply involved in corruption. We lost a lot of money. We were building a pediatric ward, another floor on the school. All that money's gone. All the staff were, the upper staff, the administration were involved. So we have to wait and start slowly and run it strong. But now we have to verify everyone's papers, make sure they have the proper certificates. You don't want a non-doctor working on you, do you? You don't want a teacher without proper teacher certificates working with your kids. So we just have to verify these things. Nowadays, it's a modern Orissa. We need to interview, look at everyone's documents. If they say they're from Srinagar University or like, they might not be real, so we have to verify them. This is the way to move ahead. So the kids get good education, the people get good health care, and the community can grow. Yeah, they fully support. They've always have. I've known all of them since they were young members of the family. Now they're older and their kids are getting older, and a lot of these kids came from the school. And it just shows the power of education in this region. But after immense corruption, କଣ କରିବ? After massive corruption, I still said, bring your papers and let's make new contracts so we understand what's going on. They said no. No certificates. We want our money and we want retirement money and we want our jobs back. I'm like, how? Just come for the interview. Do what you need to do to make this all happen. They're not allowing it, so that's the problem. But now speaking to the community, everyone's happy. We'll start.